ଓକେ, ଆମର HCF LCM ର କ୍ଲାସ୍ କଣ୍ଟିନ୍ୟୁ ଚାଲିଥିଲା ହେଲା। ଆମର କିଛି କନସେପ୍ଟ ପଢ଼ିଥିଲେ, ଆଜି ସେଇଠୁ କ'ଣ କରିବା? କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କ'ଣ କରିବା? ଆସିଲା types based on remainder. Remainder ବେସ୍ରେ କିଛି ଅଛି କୋଶ୍ଚିନ୍, ତାକୁ ଆମେ କ'ଣ କରିବା? ସଲ୍ଭ କରିବା। ଦେଖ, ରିମାଇଣ୍ଡର କ'ଣ ଅଛି ଦେଖ, କନସେପ୍ଟ ଟିକେ ଭଲରେ ବୁଝିବା। କ'ଣ ଅଛି କନସେପ୍ଟ ଦେଖ। ସେ କହିଲା the common remainder in HCF. HCF କଥା ବୁଝିବା। ବେଳେବେଳେ ଆସିବ the greatest number that divide when a specific number same remainder in each case. ଗୋଟେ କୋଶ୍ଚିନ୍ ଆସିବ same remainder in each case. ମନେକର ହେଲା ତିନିଟା ନମ୍ବର ହେଲା, ଗୋଟେ ଏ ନମ୍ବର ହେଲା, ଗୋଟେ ବି ହେଲା, ଗୋଟେ ସି ହେଲା। ଏମିତି ଗୋଟେ ଲାର୍ଜେଷ୍ଟ ନମ୍ବର ତାକୁ ଡିଭାଇଡ୍ କରିବା, ଯାହାଫଳରେ କ'ଣ ହେବ? ସେମ୍ ରିମାଇଣ୍ଡର ରହିବ। ଆମେ କ'ଣ କରିବା ଏଇଠି? ସବଷ୍ଟ୍ରାକ୍ଟ ଦ ରିମାଇଣ୍ଡର। ରିମାଇଣ୍ଡରଟା କ'ଣ କରିବା? ସବଷ୍ଟ୍ରାକ୍ଟ କରିଦେବା। ତାମାନେ କ'ଣ? ଏଇଠୁ ଗୋଟେ ରିମାଇଣ୍ଡର ବାହାର କଲା, ବି ରୁ ରିମାଇଣ୍ଡର, ସି ରୁ ରିମାଇଣ୍ଡର ବାହାର କରିଦେବା, ଯାହା ବାହାରିଲା ତାର HCF ନେଇଯିବା। ତାର କ'ଣ ହେଇଯିବା? HCF ନେଇଯିବା। ଆରେ ବୁଝିଲା ତ? ସେଇଭଳିଆ ଡିଫରେଣ୍ଟ ଯଦି ରିମାଇଣ୍ଡର ଥିବ କ'ଣ ହେବ? R1 ଗୋଟେ ରିମାଇଣ୍ଡର ହେଲା, R2 ଗୋଟେ ରିମାଇଣ୍ଡର ହେଲା, R3 ଗୋଟେ ରିମାଇଣ୍ଡର ହେଲା। ତାହେଲେ ସେଇ କେସ୍ କ'ଣ କରିବା? ଇଣ୍ଡିଭିଜୁଆଲଟାକୁ ଏ ରୁ R1 ଫେଡ଼ିବା, ବି ରୁ R2 ଫେଡ଼ିବା, ସି ରୁ R3 ଫେଡ଼ିବା, ଯାହା ହେଲା ତାର ନେବା HCF। ବୁଝିଲା ତ ନା ବୁଝି ହେଉନି? ଯଦି same remainder is not given, ଯଦି କିଛି ରିମାଇଣ୍ଡର ସେ କହିନି, ତାହେଲେ କ'ଣ କରିବା? ଏ ମାଇନସ୍ ବି ବାହାର କରିବା, ବି ମାଇନସ୍ ସି ବାହାର କରିବା, ସି ମାଇନସ୍ ଏ ର ମଡ୍ ବାହାର କରିବା, difference between A B, B C ଆଉ ସି ବାହାର କରିବା। ତାପରେ ତାଙ୍କର କ'ଣ କରିବା? HCF ନେଇଯିବା, ବାସ୍ କାମ ଶେଷ। ତାପରେ largest r digit given the remainder, ସେଠି କ'ଣ କରିବା? HCF ନେଇଯିବା ଇଣ୍ଟୁ କେ ଗୋଟେ କନଷ୍ଟାଣ୍ଟ କରିବା, ପ୍ଲସ୍ ରିମାଇଣ୍ଡର ନେଇ କରିବା। ଏଇଭଳିଆ କୋଶ୍ଚିନ୍ ଆଗକୁ ଅଛି, ଗୋଟେ ଗୋଟେ ପ୍ରାକ୍ଟିସ୍ କରିବା। ସେଇଭଳିଆ କ'ଣ ଅଛି? LCM ର ମଧ୍ୟ କିଛି ରୁଲ୍ସ ଅଛି। ହଁ, LCM କହିଦେଉଛି। ମାନେ ସେମ୍ ମାନେ କ'ଣ କହିବ, ଲିଷ୍ଟ ନମ୍ବର ଯଦି ପଚାରିଥିବ, ସେଇଠି ଆମେ କରିବା LCM ବାହାର କରିବା। ସେମ୍ ରିମାଇଣ୍ଡର ଯଦି ଇଚ୍ କେସ୍ ଦେଇଥିବ, ସେଇଭଳିଆ କ'ଣ କରିବା? ତିନିଟା ଯାକର ଡିଭିଜନ ନେଇଯିବା, ତାର LCM calculate କରିଦେବା, ସେଇଥିରେ ରିମାଇଣ୍ଡରଟାକୁ ମିଶାଇଦେବା। ଆରେ କହିଥିବ ଏମିତି ଗୋଟେ ବଡ଼ ସଂଖ୍ୟା କୁହ ଯେଉଁଟାକୁ ଏଇ ତିନିଟା ନମ୍ବର ଡିଭାଇଡ଼ କଲେ ରିମାଇଣ୍ଡର 5 ବଳିବ, ମାନେ ସେମାନଙ୍କ ଲସାଗୁ ନେଇଯିବା, ସେଥିରେ 5ଟା ମିଶାଇଦେବା। କ୍ଲିୟରଲି ବୁଝିଲା ତ? ତାପରେ ଡିଫରେଣ୍ଟ ରିମାଇଣ୍ଡର ଥିଲେ କ'ଣ କରିବା ଆଉ ନମ୍ବର ମଲ୍ଟିପୁଲ୍ ଥିଲେ କେମିତି କ'ଣ କରିବା, ଏ କୋଶ୍ଚିନ୍ ପ୍ରାକ୍ଟିସ୍ ଥ୍ରୁରୁ ଜାଣିବା। ବୁଝିଲା ତ? ଖାଲି ଜଷ୍ଟ ଏଇଟାକୁ ଟିକେ ନଜର କରିଦିଅ। ବୁଝିଲା ତ? ବାସ୍, କୋଶ୍ଚିନ୍ ଷ୍ଟାର୍ଟ। କୋଶ୍ଚିନ୍ଟା ଭଲସେ ବୁଝ, କ'ଣ ଦେଇଛି ଦେଖ। କହିଲା find the largest number which when divided by 406 and 1388। ଏମିତି ଗୋଟେ ବୃହତ୍ତମ ସଂଖ୍ୟା ବାଛିବା ଯେଉଁଟାକି 406 ଆଉ 1388କୁ ଡିଭାଇଡ଼ କଲେ ରିମାଇଣ୍ଡର କ'ଣ ରହିବ? ରିମାଇଣ୍ଡର କ'ଣ ରହିବ କିରେ? ଫାର୍ଷ୍ଟ କେସ୍ ରହିବ କେତେ? 1। ଫାର୍ଷ୍ଟ କେସ୍ ରହିବ 1। ସେକେଣ୍ଡ କେସ୍ ରହିବ କ'ଣ? ସାର୍, HCF ମାନେ କ'ଣ? HCF ମାନେ କ'ଣ? ଏମିତି ଗୋଟେ ସଂଖ୍ୟା, ବୃହତ୍ତମ ସଂଖ୍ୟା ନେବା ଯେଉଁଟା ଦୁଇଟା ଆଗରେ ଡିଭିଜିବୁଲ୍ ହେଉଥିବ, ଦୁଇଟା ଆଗରେ ଡିଭିଜିବୁଲ୍ ହେଉଥିବ। ଏଇଠି କ'ଣ କହିଛି? 1 ରହିବ ରିମାଇଣ୍ଡର, ମାନେ 1 ମାଇନସ୍ କରିଦେବା। ଏଇଠି ରହିବ 3, ମାନେ କ'ଣ? 3 ମାଇନସ୍ କରିଦେବା। ଆଉ 1 ମାଇନସ୍ କେତେ ହେଲା କହିଲ? 405। ଏଠି କେତେ ହେଲା? 1300 କେତେ ଅଛି କି? 80 ଅଛି। ଏଇଟା 3 ମାଇନସ୍ କଲେ 85। ବର୍ତ୍ତମାନ ନେଇଯିବା HCF। HCF car ନେବା? HCF of 405 and 1385। HCF କେତେ ହେଲା ମୋତେ କହିଲ? Find the HCF। ଦେଖିବା ସାର୍, 405, 1385। ଯଦି ମୁଁ 5ରେ ନେଉଛି, 5 ନେଲେ କେତେ ହେଲା କିରେ? 81। ଇଏ 5 ନେଲେ କେତେ ହେଲା? କେତେ ହେଲା? 5 ଦୁଗୁଣେ 10, ବଳିଲା 3, 7 ବଳିଲା ହେଲା 37 ତ। ତାପରେ ଆଉ କିଛି ଯାଉଛି କି ନାଇଁ, ତେଣୁ ଆଉ ଯିବନି। ଏଠି HCF କେତେ ହେଲା? HCF କେତେ ହେଲା କିରେ? 5। ତାହେଲେ 5 is the largest number. Answer ତାହେଲେ କେତେ ହେଇଗଲା? 5। କ୍ଲିୟରଲି ବୁଝିହେଲା ନାହିଁ କୁହ? କ୍ଲିୟରଲି ବୁଝି ହେଉଛି ତ? ତାପରେ କ୍ୱେଶ୍ଚିନ୍ ଦେଖିଲ, ବାସ୍ ଏଇଟା କର। Find the largest number which when divided by 711 and 1040, remainder 48 and 20 respectively. ଏଇଟା ରିମାଇଣ୍ଡର ରହିବ।
Try to solve. ପଚାରିଛି find the largest number. Largest number ବାହାର କରିବାକୁ କହିଛି। ତାହେଲେ HCF ଏଇଠି ବାହାର କରିବା। କାହାର ନା 711, 711 ଆଉ ରହିଲା 1040। ଫାର୍ଷ୍ଟ କେସ୍ କେତେ ରିମାଇଣ୍ଡର ରହିବ? 48। ସେକେଣ୍ଡ କେସ୍ କେତେ ରିମାଇଣ୍ଡର ରହିବ? 20। ତାକୁ ମାଇନସ୍ କଲେ କେତେ ହେଲା କିରେ? କର ମାଇନସ୍। ମାଇନସ୍ କଲେ କେତେ ହେଲା? ହଁ, 663। 663 ହେଲା। ଇଏ କେତେ ହେଲା? 1020। ତାହେଲେ ବାହାର କଲେ HCF। Find the HCF. ଯୋଉଠି କନଫ୍ୟୁଜନ୍ ହେଉଛି ସେଠି ଲଙ୍ଗ ଡିଭିଜନ ମେଥଡ଼ ବାହାର କରିପାରିବ, କିଛି ଅସୁବିଧା ନାହିଁ। ଆରେ, HCF କେତେ ବାହାରିଲା କୁହ? 663 ଆଉ 1020ର HCF କେତେ ବାହାରିଲା? HCF ବାହାର କର। ମୁଁ କ'ଣ କରିବି? 1020କୁ HCF ବାହାରିଲା 51 ତ କରିଦେଉଛି ତଥାପି। 663 ଡିଭାଇଡ଼ କରିବି। ୱାନ୍ ଟା କେତେ ହେଇଯିବ? 663। ରହିଲା କେତେ? କେତେ ହେଲା? 357। ପୁଣି ଏଇଟା ନେଇଗଲି 663, ୱାନ୍ ଯା କେତେ ହେଲା? କେତେ ହେଇଯିବ? କ'ଣ? 357। ମାଇନସ୍ କଲେ କେତେ ହେଲା କୁହ? 300, 306। ଫେର ବି ନେଇଯାଅ 357। କେତେ ହେଇଗଲା? କେତେ ହେଇଗଲା? 51। 51 ନେଇଗଲେ 306 କେତେ ହେଇଯିବ? 6 ହେଲେ 3060 ତାହେଲେ HCF କେତେ ଆସିଲା? HCF କେତେ ହେଲା କହିଲ? 51। ତେଣୁ 51 is the largest number which when divided by this number give remainder 48 and 20 respectively in each case. Clearly ବୁଝିପାରିଲ ନାହିଁ କୁହ? ଯଦି ଅଲଗା ଅଲଗା ରିମାଇଣ୍ଡର ଦେଇଥିବ କ'ଣ କରିବ? ସେଇଥିରୁ ମାଇନସ୍ କରିଦେବ, ତାପରେ ତାର କ'ଣ ହେଇଯିବ? HCF ନେଇଯିବ। ଏତିକି କ୍ଲିୟରଲି ବୁଝିପାରିଲ ତ? ତାପରେ କ୍ୱେଶ୍ଚିନ୍ଟା କର। Find the largest number which when divide, same case, same question କର, ଆନ୍ସର କେତେ ହେଉଛି? Same question, same process. ସରିଲା। କ'ଣ ଦେଇଛି କହିଲ? କ'ଣ ଦେଇଛି ଭଲରେ ବୁଝିବା। Find the largest number which when divided by 1657 and 2037. ସେ କହିଛି ଲିଭ୍ସ ରିମାଇଣ୍ଡର କେତେ ରହୁଛି? ଫାର୍ଷ୍ଟ କେସ୍ ରହୁଛି 6, ସେକେଣ୍ଡ କେସ୍ ରହୁଛି 5। ତାହେଲେ କେତେ ରହିଲା କହିଲ? କେତେ ରହିଲା କୁହ? 1651। ଇଏ ରହିଲା କେତେ? 2232। ତାର HCF ବାହାର କଲ। HCF ବାହାର କର। କେତେ ବାହାରିଲା? 127, 127 ତ। ଆଉ ଦେଖିବା କରିଦେବା। କ'ଣ କରିବା? 2032କୁ ଡିଭାଇଡ଼ କରିଦେବା କେତେରେ? 1651ରେ ଡିଭାଇଡ଼ କରିଦେବା। ନହେଲେ ଆମେ ମଧ୍ୟ ଏଇଥିରୁ କେଉଁ ନମ୍ବରର ମଲ୍ଟିପୁଲ୍ ଚେକ୍ କରିପାରିବା, କିଛି ଅସୁବିଧା ନାହିଁ। ତାହେଲେ କରିଦିଅ। କେତେ ହେଲା କହିଲ? ୱାନ୍ ଯା କେତେ ହେଲା? 1600। ମାଇନସ୍ କଲେ କେତେ ହେଲା? 381। ଫେର ବି ଯଦି 1651 ନେଲେ କ'ଣ ହେବ କହିଲ? ଫୋର୍ ଯା କେତେ ହେଲା? ମାଇନସ୍ କଲେ କେତେ ହେଲା? 1524। କେତେ ହେଲା? 127, 381, 3 ଯାଇକି। ତାହେଲେ HCF କେତେ ହେଲା? HCF କେତେ ହେଲା କହିଲ? ତାହେଲେ 127 is the largest number which when divided by this number give the remainder 6 and 5 respectively. ତାହେଲେ ଆନ୍ସର କେତେ ହେଲା? 127। କ୍ଲିୟରଲି ସମସ୍ତେ ବୁଝିପାରିଲ ତ ନା ଡାଉଟ୍ ରହିଲା କୁହ? ବୁଝିଯାଉଛ ତ? ତାପରେ The greatest number which when divided by 14,000 1477 and 671 gives remainder 0 and 6 each case. Do same process, same process କର। Find the greatest number which when divided by 1477, 1477, ଆଉ ଗୋଟେ ନମ୍ବର ଦେଲା 671। ସେ କହିଲା ଫାର୍ଷ୍ଟ କେସ୍ ରିମାଇଣ୍ଡର ରହିବ 0, ସେକେଣ୍ଡ କେସ୍ ରିମାଇଣ୍ଡର ରହିବ 6। ତାହେଲେ ଇଏ କେତେ ହେଲା କହିଲ? ସେଇ 1477 ଇଏ ରହିଲା, ମାଇନସ୍ କଲେ କେତେ ହେଲା? 665 ହେଇଛି କିରେ? 665 ହେଇଛି। ତାହେଲେ HCF ନେଇଯାଅ। HCF କ'ଣ କରିବା ସାର୍? 1477 ତାକୁ ଡିଭାଇଡ଼ କରିବା 665ରେ। ଟୁ ଯା କେତେ ହେଇଯିବ କହିଲ? କେତେ ହେଲା? 5 ଦୁଗୁଣେ 10, 0 ରଖିଲା 1, 6 ଦୁଗୁଣେ 12, 1 13, 3 ରଖିଲା 1, କେତେ ହେଲା? ମାଇନସ୍ କଲେ ହେଲା 7, ଇଏ ରହିଲା କେତେ? 147, 140। ତାକୁ ଯଦି ମୁଁ 665ରେ ଡିଭାଇଡ଼ କରିବି କେତେ ହେଇଯିବ କହିଲ? 588। ମାଇନସ୍ କଲେ କେତେ ହେବ କହିଲ? 77, 77। ଏଇଠି କେତେ ଆସିବ ହରି? ତାହେଲେ ଟୁ ଯା କେତେ ହେଇଯିବ? ଏକ ଯା ହେଲେ 77, ମାଇନସ୍ କଲେ କେତେ ହେଲା? 70। ଇଏ ରହିଲା କେତେ? 77, 1 ହେଲେ ଆନ୍ସର ଆସିଲା କେତେ? ହେଲେ HCF ହେଲା କେତେ କହିଲ? HCF ହେଲା 7। HCF ହେଲା କେତେ କିରେ? 7। ଆଚ୍ଛା, ମୁଁ କହିଥିଲି 7 ଡିଭିଜିବୁଲ୍ ଚେକ୍ କରିବା ପାଇଁ ବତେଇଥିଲି ନା ନାହିଁ? ପ୍ରୋସେସ୍ କେମିତି ଚେକ୍ କରିଥାନ୍ତେ ସାର୍? 7 ଡବଲ୍ କେତେ? 7 ଡବଲ୍ କେତେ? କେତେ? ଆରେ 7ର 14, ଏ ଯେଉଁ 14 ମାଇନସ୍ କଲ, 147 ମାଇନସ୍ 14 କେତେ ହେଲା? କେତେ ହେଲା? କେତେ କିରେ? ଏଟା 7 ଡିଭାଇଜିବଲ୍ ହେଉଛି ନା ନାହିଁ? ଆରେ 7 କେ 7 ବଳିଲା 6, 9 ସତା 63, ତାହେଲେ ଛିଡ଼ୁଛି ନା ନାହିଁ? ଇଏ ବି ଡିଭିଜିବୁଲ୍, ଇଏ ବି 7ରେ ଡିଭିଜିବୁଲ୍। ତାହେଲେ ଏଇ ଟୋଟାଲ ନମ୍ବରଟା ହେଲା କ'ଣ? 7ରେ କ'ଣ ହେଲା? ଡିଭିଜିବୁଲ୍। ଆରେ ବୁଝିପାରିଲ ତ? ଏମିତି ଡିଭିଜିବୁଲ୍ ବି ଚେକ୍ କରିପାରିବା ଆମେ। କ୍ଲିୟର ତ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହଁ, what is the largest number which when divided by 3026 and 5053 leaves remainder 11 and 13 respectively? Do it. ହେଲା, ତାହେଲେ କ'ଣ କରିବା କହିଲ? What is the largest number which when divided by 3026 and 5053? First case remainder କେତେ ରହୁଛି? 11। ସେକେଣ୍ଡ କେସ୍ ରିମାଇଣ୍ଡର ରହୁଛି କେତେ? 13। 11 ମାଇନସ୍ କଲେ କେତେ ହେବ କହିଲ? 30, ଇଏ ରହିଲା 5040। ଆମେ କ'ଣ ବାହାର କରିବା? ଦୁଇଟା ଯାକର HCF ବାହାର କରିବା। ଦୁଇଟା ଯାକର HCF କେତେ ହେବ କହିଲ? HCF କେତେ ହେଲା? 45। ଦେଖିବା କେମିତି ହେଉଛି। ଦେଖ, 3015 ତାକୁ ଡିଭାଇଡ଼ କରିବା କେତେରେ? 5040କୁ ଡିଭାଇଡ଼ କରିବା, ତାହେଲେ କେତେ ହେଇଯିବ? 1 ଯା କେତେ ହେଇଯିବ? 3015। ମାଇନସ୍ କଲେ କେତେ ହେଲା?
2025।
2025। ତାହେଲେ ହେଇଯିବ କେତେ? 3015, 1 ଯା 3025, ମାଇନସ୍ କଲେ କେତେ ହେଲା? କେତେ ହେଲା? 990। ତାହେଲେ ଏଇଟା କେତେ ହେଲା? କେତେ ହେଇଯିବ କିରେ? ଟୁ ଯା କେତେ ହେଲା? ମାଇନସ୍ କଲେ କେତେ ଆସିଲା? 45। ଆଚ୍ଛା, ଇଏ ତ କମ୍ପ୍ଲିଟ୍ ଡିଭିଜିବଲ୍ ହେଇଯାଉଛି ନା ନାହିଁ କୁହ? 990 କେତେ? 22ରେ ପକେଇଲେ ଇଏ ହେଲା 990, ଆନ୍ସର୍ ଆସିଲା 45। 45 is the largest number. Sir, ଆର କିଛି ଆଉ ଟ୍ରିକ୍ ଅଛି କି? ଟିକେ ଟ୍ରିକ୍ ଚେକ୍ କରିବା କିରେ? ଏମିତି ତ ଏଇ ପ୍ରୋସେସଟା ସମସ୍ତେ ବୁଝିପାରିଲ ନାହିଁ କୁହ? ଏ ପ୍ରୋସେସଟା ସମସ୍ତେ କ୍ଲିୟରଲି ବୁଝିପାରିଲ? ଟ୍ରିକ୍ ମାନେ ଦେଖିବା। ସାର୍, ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ କହିଲ ମୋତେ? ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ କହିଲ? ଏ ଦୁଇଟା ଭିତରେ ଡିଫରେନ୍ସ କେତେ କୁହ? ହଁ, 2025। ଆଚ୍ଛା, 2025 ନା ନାହିଁ? 2025 ନା? ଠିକ୍ ଅଛି, 2025 କେତେ ହେଲା? 2025। ଆଚ୍ଛା, ଏଇ 2025ଟା, ଏଇ 2025ଟା କେଉଁଥିରେ ଛିଡ଼ୁଛି ଟିକେ ଦେଖିବା କହିଲ। ଏକ ଘରେ 5 ଅଛି ନା 45 ଅଛି? ମୁଁ ଜାଣିଛ 45 ସ୍କୋୟାର କେତେ? 45 ସ୍କୋୟାର କେତେ? 2025 ପରା। 5ର ସ୍କୋୟାର 25, 4 ପଞ୍ଚା 20। ଆରେ ବତେଇଥିଲା ନାହିଁ? ଏକ 5 ପଞ୍ଚା 25, 4 ନେକ୍ସଟ ନମ୍ବର 5, 4 ପଞ୍ଚା 20 ନାହିଁ? 45 ସ୍କୋୟାର ନା ନାହିଁ? ତାହେଲେ ଏ ନମ୍ବରଟା ପୁରା ଟୋଟାଲ ଛିଡ଼ୁଛି କେଉଁଥିରେ? 45ରେ। ତାହେଲେ 45 ବି ଆନ୍ସର ଡାଇରେକ୍ଟ ଆମେ ଏମିତି କରିପାରିଥାନ୍ତେ, ବୁଝିଲା? ଡିଫରେନ୍ସ ନେଇକି ମଧ୍ୟ ଆମେ ଆନ୍ସର କରି ପାରିଥାନ୍ତେ। ଆରେ ବୁଝିଲା ତ? ହଁ, ହେଇପାରିବ, କିଛି ଅସୁବିଧା ନାହିଁ। ଆରେ ବୁଝିଲା ତ? ନହେଲେ HCF ଦେଖିବା, ସେଇ ନମ୍ବରଟା କାହାର ହେଉଛି କ'ଣ ମଲ୍ଟିପୁଲ୍, କାହାର ଛିଡ଼ୁଛି, କେଉଁ ନମ୍ବରରେ ଛିଡ଼ୁଛି, ବୁଝିଗଲା ତ? ଆଉ ଲାର୍ଜେଷ୍ଟ ହେଇଥିବା ଦରକାର। କ୍ଲିୟର ତ? କିନ୍ତୁ ଏଇଟା ହେଲା ଓରିଜିନାଲ ପ୍ରୋସେସ୍, ସେଇଟା ହେଲା କ'ଣ ସର୍ଟକଟ୍। ଆରେ ବୁଝିଲା ତ? ତାପରେ ନମ୍ବର କର। What is the greatest number which when divided by 52 104 leaves the remainder 4 and 8 in each case? କୁହ। ଗ୍ରେଟେଷ୍ଟ ନମ୍ବର ମାନେ HCF ବାହାର କରିବ। ସାର୍, 54 ଦେଲା ଗୋଟେ, ତାକୁ କେତେ ମାଇନସ୍ କରିବା? 4 ମାଇନସ୍ କରିବା। ଆଉ ଗୋଟେ ହେଲା 104, ମାଇନସ୍ କରିବା କେତେ? 8। ଇଏ କେତେ ହେଲା କହିଲ? ଫାର୍ଷ୍ଟ ହେଲା କେତେ? 48। ଇଏ ହେଲା କେତେ? 96। ଆର୍ ଆମେ ଜାଣିଛେ ତ 48 ଆଉ 96ର HCF କେତେ ହେବ? କାରଣ ଇଏ ତ ଆର ମଲ୍ଟିପୁଲ୍ ମାନେ 48 ହେଇଗଲା। ଦେଖ, ତାଙ୍କ ଡିଫରେନ୍ସ ବି କେତେ? 48 ବି ହେଉଛି। ତାହେଲେ ବୁଝିଗଲା ତ? ତାହେଲେ HCF କେତେ ହେଇଯିବ? 48। ଆରେ ଏଇଟା ବୁଝିପାରିଲ ନାହିଁ କହିଲ? କ୍ଲିୟରଲି ବୁଝି ହେଉଛି ତ? ଆରେ ବୁଝିହେଲା ତ? ତାପରେ ନମ୍ବର କର। ବହୁତ ଗୁଡ଼େ କ୍ୱେଶ୍ଚିନ୍ କହିଲା when 7516, 7635, 7992 are divided by largest number x, ମାନେ ଗୋଟେ ବଡ଼ ନମ୍ବର ମାନେ ସେମାନଙ୍କ କ'ଣ ବାହାର କରିବା? ଆରେ ଗୋଟେ ନମ୍ବର x ରେ ଡିଭାଇଡ୍ ହେଉଛି ମାନେ ଲାର୍ଜେଷ୍ଟ ନମ୍ବର ମାନେ ସେମାନଙ୍କ HCF ବାହାର କରିବା। And the remainder in same in each case, find the product of. ଆଚ୍ଛା, remainder same in each case ର କନସେପ୍ଟ କହିଥିଲି, ଟିକେ ଟ୍ରାଏ କର, ତାପରେ ମୁଁ କହୁଛି। Remainder same in each case ତା କନସେପ୍ଟ କହିଥିଲି କ'ଣ? A minus B, ମନେ ପଡ଼ୁଛି ତ? B minus C, C minus A। ଏକ ଏତେ କଥା ବି ଜାଣିବା ଦରକାର ନାହିଁ। ସାର୍, 7516, ଆଉ ଗୋଟେ ଦେଲା କେତେ? 7635, ଆଉ ଗୋଟେ ଦେଲା କେତେ? 7992। ସାର୍, ଆଗ ଏମାନେ ଦୁଇଟାଙ୍କର ଡିଫରେନ୍ସ କେତେ ଲେଖିବି କହିଲ? ଏଇ ଦୁଇଟା ଡିଫରେନ୍ସ କେତେ ହେବ? ଆଉ ଡିଫରେନ୍ସ କେତେ ହେବ କିରେ କୁହ? ଡିଫରେନ୍ସ କରି କୁହ କେତେ ହେଲା? 119। ଏମାନଙ୍କ ଡିଫରେନ୍ସ କେତେ ହେଲା? 119। ଏଇ ଯାଏଁ କାହାର ଅସୁବିଧା ହେଲା କି?
ତାହେଲେ ଏଇ ଦୁଇ ଜଣ ଯାକ ଡିଫରେନ୍ସ କେତେ ହେଲା କହିଲ? ଏଇ ଦୁଇ ଜଣ ଯାକ ଡିଫରେନ୍ସ କେତେ ହେଲା? 357. Thank you. ଆଚ୍ଛା, ଏଇ ଦୁଇଟାର ଡିଫରେନ୍ସ କେତେ ହେଲା? କେତେ ହେଲା? କେତେ? 476, 476। ଆଚ୍ଛା, ସବୁ ଜାଗା ଡିଫରେନ୍ସ ବାହାର କରିଦେଲେ ତ 476 ଆସିଲା ତ। ହଁ, ଏଇଠି କ'ଣ କରିବା? ଲାର୍ଜେଷ୍ଟ ନମ୍ବର ବାହାର କରିବା ମାନେ କାର ନେବା? HCF of car car ନେବା କିରେ? 119, 357 and 476। ଏଇ ତିନିଟାର HCF ନେଇଯିବା। HCF କେତେ ହେବ କିଏ କହିପାରିବ? HCF ଦେଖିବା। ଦେଖ ସାର୍, ଅପସନ୍ ଯଦି ଏଠି ପୁଟିଂ କରିବା ବି ହେଇଯିବ। ସାର୍, ଏଇଟା ସିକ୍ସଟା ହେଉଛି ଟୁ ଆଉ ଥ୍ରୀ ଡିଭିଜିବୁଲ୍ ହେଉଛି ନା ନାହିଁ କୁହ? ଟୁ ଆଉ ଥ୍ରୀ ନା ନାହିଁ? ସାର୍, ଏଇଟା ତ ଗୋଟେ ଅଛି ୟୁନିଟ୍ ପ୍ଲେସ୍ ନାଇନ୍ ଅଛି, ସିଏ ସିକ୍ସ ଡିଭିଜିବୁଲ୍ ହେଇପାରିବ କି? ନାଇଁ। ନାଇନ୍ ଦେଖିବା, ନାଇନ୍ ଚେକ୍ କରିବା। ନାଇନ୍ ମାନେ କ'ଣ ହେଲା? 9 ଟୁ 11। ଆନ୍ସର୍ କେତେ ହେଇଯିବ କହିଲ? LCM ନିଅ, କେତେ ହେଲା? ସେମାନଙ୍କ HCF ନେଲେ କେତେ ହେଲା କିରେ? କେତେ ହେଇଗଲା? ଦେଖ, ଇଏ ଆର ଫ୍ୟାକ୍ଟର, ୟାର ଫ୍ୟାକ୍ଟର ନା ନାଇଁ କୁହ? ଆରେ ସେ ନେଇଯାଅ 119, 119, 357, 476। 119 ନେଇଗଲେ କେତେ ହେଇଯିବ? 1, 3, 4, ଆଉ ତ ଯିବନି। HCF ହେଲା କେତେ? ତାହେଲେ ଏକ୍ସର ଭାଲ୍ୟୁ ହେଲା କେତେ? ଏକ୍ସର ଭାଲ୍ୟୁ ହେଲା କେତେ? 119 ହେଲା ନାଇଁ କୁହ? ଏକ୍ସର ଭାଲ୍ୟୁ ହେଲା କେତେ? 119। ସେ କହିଛି find the product of x, ଯେତେବେଳେ ଡିଜିଟ୍ ଅଛି ତାର ପ୍ରଡକ୍ଟ ବାହାର କରିବା। ତାହେଲେ କ'ଣ ହେଲା? 1 ଇଣ୍ଟୁ 1 ଇଣ୍ଟୁ 9, ତାହେଲେ କେତେ ହେଇଯିବ? ତାହେଲେ ଆନ୍ସର କେତେ ହେଇଯିବ? ଆରେ ବୁଝିହେଲା ନାଇଁ କୁହ? କ୍ଲିୟରଲି ବୁଝି ଯାଉଛି ତ? ଆରେ ବୁଝି ଯାଉଛି ତ? ହଁ। ତାପରେ when the number are divided by largest number x, the remainder of same in each case, find the sum of digit. ସେଇଆ କଥା, ସେ ଡିଜିଟ୍ର ଆର ଥିଲା ପ୍ରଡକ୍ଟ ବାହାର କରିବା ଥିଲା, ଏଠି କହିଛି ତାର ଡିଜିଟ୍ର ସମ୍ ବାହାର କରିବା। ତାହେଲେ କ'ଣ ହବ କୁହ? ଦେଖ, ତିନିଟା ନମ୍ବର ଦେଇଛି 7807, ଆଉ ଗୋଟେ ଦେଇଛି 8022, ଆଉ ଗୋଟେ ଦେଲା 8667। ୟାଙ୍କ ଭିତରେ ଡିଫରେନ୍ସ କେତେ ହେଲା କହିଲ? କେତେ ହେଲା? 215। ୟାଙ୍କ ଭିତରେ ଡିଫରେନ୍ସ କେତେ ହେଲା କୁହ? 645। ଆଚ୍ଛା, ଏଇ ଦୁଇଟା ଡିଫରେନ୍ସ କେତେ ହେଲା କହିଲ? କେତେ ହେଲା କିରେ? 800। ବହୁତ ବଢ଼ିଆ। ଯଦି 860 ହେଲା, ବର୍ତ୍ତମାନ କ'ଣ କରିବା? HCF ବାହାର କରିବା। କାହାର କାହାର? 215, 645 ଆଉ 860। ଆଚ୍ଛା, ମୋତେ ଲାଗୁଛି ଇଏ ସବୁ ଡିଭିଜିବୁଲ୍ ନା ନାହିଁ କିରେ? 245 ତିରିକି, 245 ଚଉକୁ, ତାମାନେ କ'ଣ ହେଇଯିବ? 215 HCF ବୋଲି ପାଇଗଲେ। ଯଦି ବି ଡାଉଟ୍ ରହୁଛି, 215, 645, 860, ତାକୁ ମୁଁ ଯଦି 215 ନେଇଯାଉଛି, 1, 3, 4, ତାହେଲେ HCF ହେଲା କେତେ? ତାହେଲେ ଏକ୍ସର ଭାଲ୍ୟୁ ହେଲା କେତେ? 215। ତାର ସମ୍ ହେଲା କେତେ ସାର୍? 2 ପ୍ଲସ୍ 1 ପ୍ଲସ୍ 5, 5 3 କେତେ? 8। 8, ତାହେଲେ 8 ହେଲା ରାଇଟ୍ ଆନ୍ସର୍। ବୁଝିହେଲା ନାହିଁ କୁହ? କ୍ଲିୟରଲି ବୁଝିହେଉଛି ତ? It is the right answer. Clearly ତ ବୁଝିପାରିଲ? ଏଇ ବୁଝିହେଲା ନା କାହା ଡାଉଟ୍ ରହୁଛି କୁହ? ତାପରେ କ୍ୱେଶ୍ଚିନ୍ ସେଇଟା ଆସିଲା କି? ତାପରେ ଏଇଟା କୁହ, suppose x is a largest number when divided by 31, 61 and 91 leaves the same remainder. Find the LCM of x and 48. ବୁଝିଲା ତ? Same question, try to solve yourself. ଦେଖ କ'ଣ ହେଲା, suppose x is the largest number which when divided by 31, 61 and 91। ଏ ହେଲା ତ? ୟାଙ୍କ ଭିତରେ ଡିଫରେନ୍ସ କେତେ କହିଲ? ୟାଙ୍କ ଭିତରେ ଡିଫରେନ୍ସ କେତେ? ୟାଙ୍କ ଭିତରେ ଡିଫରେନ୍ସ କେତେ? 30। ଆଚ୍ଛା, ୟାଙ୍କ ଭିତରେ ଡିଫରେନ୍ସ କେତେ? ଆଚ୍ଛା, 60। ଆଚ୍ଛା, HCF of ବାହାର କରିବି ସାର୍। HCF of 30, 30 and 60 କେତେ ଆସିବ କହିଲ? 30 ଆସିବ ନା ନାହିଁ? HCF ହେଲା 30। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଲା? ଏକ୍ସ ଭ୍ୟାଲୁ ହେଲା କେତେ? 30। ତାହେଲେ ଏକ୍ସର ଭ୍ୟାଲୁ ହେଲା 30। ସେତିକିରେ କହିନି, ସେ କ'ଣ କହିଛି? Find the LCM of x and 48। X value ହେଲା କେତେ? 30। ଆଉ 48ର LCM 6 ଯଦି ମୁଁ ନେଇଯାଉଛି, 5 ହେଇଯିବ କେତେ? କେତେ ହେଇଯିବ କିରେ? 8। ତାହେଲେ ମଲ୍ଟିପ୍ଲାଏ କରିଦିଅ, କେତେ ହେଲା? 6 ପଞ୍ଚା 30 ଅଷ୍ଟା 240। ତାହେଲେ 240 is the right answer. ଆରେ ବୁଝିହେଲା ନାହିଁ କୁହ? କ୍ଲିୟରଲି ବୁଝିହେଲା ତ? ଧୀରେ ଧୀରେ ବୁଝଉଛି, ପୁରା କ୍ଲିୟରଲି ବୁଝି ହେଉଛି ନା ନାହିଁ କୁହ? ହେଲା ତ? ନେକ୍ସଟ ନମ୍ବର କର। ସେ କ'ଣ କହିଲା? Which is the largest number which by which 210, 1245 and 2160 can be divided? ମାନେ ଏମିତି ଗୋଟେ ଲାର୍ଜେଷ୍ଟ ନମ୍ବର ନବ ଯୋଉଟା ସବୁଥିରେ ଡିଭାଇଡ୍ ହେଇପାରିବ। ମାନେ ସେମାନେ କ'ଣ ବାହାର କରିବା? HCF ବାହାର କରିଦେବ। HCF କେତେ ବାହାରିବ? ଅପସନ୍ ବି ଚେକ୍ କରିପାରିବା, ଅପସନ୍ ବି ଚେକ୍ କରିପାରିବା। ସାର୍, ୟାର ୟୁନିଟ୍ ପ୍ଲେସ୍ରେ ଅଛି କେତେ? 0। ଆର ୟୁନିଟ୍ ପ୍ଲେସ୍ରେ ଅଛି 5, ୟାର ୟୁନିଟ୍ ପ୍ଲେସ୍ 0। 5 ତ ଡିଭିଜିବୁଲ୍। ଆଚ୍ଛା, ତାହେଲେ ଆଉ କୋଉଥିରେ ଡିଭିଜିବୁଲ୍? ଇଏ 3 ଡିଭିଜିବୁଲ୍, ଇଏ ବି 3 ଡିଭିଜିବୁଲ୍, ଇଏ ବି 3 ଡିଭିଜିବୁଲ୍। ମାନେ 3ରେ ଡିଭିଜିବୁଲ୍ ହେଉଛି, 5ରେ ଡିଭିଜିବୁଲ୍ ହେଉଛି, ମାନେ କ'ଣ 15 ଡିଭିଜିବୁଲ୍ ହେଇଥିବ। ଏତିକି ତ ପାଇଗଲାଣି ଆନ୍ସର୍। ଆରେ ବୁଝିଗଲା ନାହିଁ? ତ ଫେର ବି ଆମକୁ କରିବାକୁ ପଡ଼ିବ। 210, 1245, 2160 କୋଉଥିରେ ନେବା କହିଲ? 3ରେ ନେଇଯାଅ। 3ରେ ନେଲେ କେତେ ହେଇଯିବ? 70। କେତେ ହେଇଯିବ? 41415 ହେଇଯିବ କିରେ? ତାପରେ ଇଏ କେତେ ହେଇଯିବ? 720। ତାକୁ 5 ନେଇଗଲେ କେତେ ହେଲା? ଆରେ 5 ନେଲେ କେତେ ହେଲା? 14। ଇଏ କେତେ ହେଇଯିବ? 83। ଇଏ କେତେ ହେଇଯିବ? 5 କେ 5, ବଳିଲା 2, 5 20, 144। ଆଉ କୋଉଥିରେ ଯିବ କିରେ? ନାହିଁ। ତାହେଲେ HCF କେତେ ହେଲା କହିଲ? 3 ଇଣ୍ଟୁ 5 ଇକ୍ୱାଲ୍ କେତେ ହେଲା? 15। ଆରେ ବୁଝିହେଲା ତ ନାହିଁ କୁହ? ନା କାହାର ଡାଉଟ୍ ରହୁଛି? କ୍ଲିୟରଲି ବୁଝିହେଲା ତ? Next question, find the largest four digit number which can completely divisible by these numbers. Largest four digit number. ଦେଖ, ଏହାର ଟ୍ରିକ୍ ବି କହିବି, ତାପରେ କ'ଣ କରିବା, ଓରିଜିନାଲ ପ୍ରୋସେସ୍ ବି କରିବି, ହେଲା? ଆଚ୍ଛା, ଏଇ ଯେଉଁ ନମ୍ବର ରହିଲା 15, 25, 40 ଆଉ 75ର HCF କେତେ ହେବ କହିଲ? 15, 25, 40, ଆଉ 75 ବାହାର କର। ତାହେଲେ LCM ବାହାର କର, LCM ବାହାର କର। ଲାର୍ଜେଷ୍ଟ ନମ୍ବର ପଚାରିଛି, ଏଇ ସବୁଥିରେ ଛିଡ଼ୁଥିବ। ତାହେଲେ LCM ବାହାର କର। ଆର LCM କେତେ ବାହାରିଲା କହିଲ ମୋତେ? କେତେ ହେବ କୁହ? LCM କେତେ ହେଲା କହିଲ? ନେଇଯାଅ, 5 ନେଲେ କେତେ ହେଲା? 3, 5, 8, 15। ଆଉ ଥରେ ନେଇଯାଅ 3ରେ, 1, 5, 8, କେତେ? 5। ଫେର ବି 5ରେ ନେଇଯାଅ, 1, 1, 8, 1। ତାହେଲେ LCM କେତେ ହେଲା କହିଲ? 5 3 15, 75 ଅଷ୍ଟା 600। ଦେଖ, ଏଇଥିରୁ ଅପସନ୍ଟା କେଉଁଟା 600 ଡିଭିଜିବୁଲ୍? ଏଇ ଅପସନ୍ଟା କେଉଁଟା 600 ଡିଭିଜିବୁଲ୍? 600 ଡିଭିଜିବୁଲ୍ କେଉଁଟା? 9600, that is the answer. R 9600, that is the answer. ଆମେ କ'ଣ କରିବା ସାର୍? ଏଇଟା ହେଲା ତ ଆନ୍ସର, 600ର ମଲ୍ଟିପୁଲ୍ ଯିଏ ହେଇଥିବ ସିଏ ହେଇଗଲା ଆନ୍ସର। କିନ୍ତୁ ଆମେ କ'ଣ କରିବା? ଆମେ କହିବା ପ୍ରୋସେସରେ କେମିତି କରିବା? ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବରଟା କିଏ କହିପାରିବ? 9999। ତାକୁ କେଉଁଥିରେ କରିବା? ଡିଭାଇଡ଼ କରିବା 600ରେ। 600 କେ 600 ବଳିଲା କେତେ? 399 ଆସିଲା 9। ତାପରେ 6 ଷୋହକ 3600, ମାଇନସ୍ କଲେ କେତେ ହେଲା? 399 ମାଇନସ୍ କରିଦେବ ନା ନାଇଁ କୁହ? ଯେତିକି ରିମାଇଣ୍ଡର ବଳିଲା, ଯେତିକି ରିମାଇଣ୍ଡର ବଳିଲା, ସେତିକି ମୁଁ କ'ଣ କରିବି? ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବରରୁ ମାଇନସ୍ କରିଦେବି। 9999 ମାଇନସ୍ 399 ମାଇନସ୍ କଲା ପରେ କେତେ ହେଲା କହିଲ? 0069। ତାହେଲେ ଆନ୍ସର କେତେ ହେଇଯିବ? 9600। କିନ୍ତୁ ଏତେ କିଛି କରିବା ଦରକାର ନଥିଲା, ଡାଇରେକ୍ଟ ପ୍ରୋସେସରେ ବି ଆମେ କରିପାରିଥାନ୍ତେ। କିନ୍ତୁ ଆହୁରି ବି ଚେକ୍ କରିଥାନ୍ତେ ସାର୍, ଏଇଥିରୁ 15ରେ କୋଉଟା ଛିଡ଼ି ପାରିବ, ଏଇଠୁ ବି ଡାଇରେକ୍ଟ ଚେକ୍ କରିପାରିଥାନ୍ତେ, ଏଇଥିରୁ ବି ଡାଇରେକ୍ଟ ଚେକ୍ କରିପାରିଥାନ୍ତେ। ଆରେ ବୁଝିପାରିଲ ତ କ'ଣ ହେଲା? ଦେଖ, ଆଗ 600 ବାହାରିଲା, ଏ ପ୍ରୋସେସଟା ବୁଝିପାରିଲ ତ? LCM ବାହାର କରିକି ଚେକ୍ କରିପାରିଥାନ୍ତ। ସେକେଣ୍ଡ ବି ଦେଖିବି, ଏଇ ଅପସନ୍ରୁ ଏରାକର ସବୁ ଜାଗାରେ ମଲ୍ଟିପୁଲ୍ କିଏ ହେଉଥିବ, ମାନେ 15 ବି ଛିଡ଼ୁଥିବ। ଦେଖ, 15 ଛିଡ଼ିବା ପାଇଁ ହେଲା କ'ଣ? 5ରେ ଏକ ଘରେ ଥିବ, ଏଇଟା ତ କଟିଗଲା, ଏଇଟା ବି ରହିଲା, ବୁଝିଲା ତ? ତାପରେ କ'ଣ କରିବି? ଯଦି ମୁଁ ଜାଣିବି ତାପରେ 25ରେ ଛିଡ଼ିବା, ଦୁଇଟା 75 ରହିଲା, 00 ରହିଲା, ଇଏ ତ 00 ନାହିଁ, ତାହେଲେ ଇଏ ବି କଟିଗଲା, ଆମର ରହିଲା ଦୁଇଟା ଆନ୍ସର୍। ତାପରେ କହିଲା ସାର୍ 40 ପାଇଁ ଡିଭାଇଡେଡ଼ ପାଇଁ କ'ଣ? ଗୋଟେ ଜିରୋ ଜିରୋ କଟିଗଲା, ଲାଷ୍ଟ ଫୋର୍ ଦୁଇଟା ଡିଜିଟ୍ ଫୋର୍ରେ କଟୁଥିବ। ଏମିତି ଅପସନ୍ ଦେଖିକି ମଧ୍ୟ ଆମେ କ'ଣ କରିପାରିବା? ଏଲିମିନେସନ୍ କରିକି କରିପାରିବା, କିଛି ଅସୁବିଧା ନାହିଁ। ଆରେ ବୁଝିଲା ତ? ତାପରେ x is the largest three number which is exactly divisible by 12, 20 and 25. Find the sum of x, sum of digit of x find କର। ଗୋଟେ ଲାର୍ଜେଷ୍ଟ ଥ୍ରୀ ନମ୍ବର ହେଇଥିବ ଯୋଉଟାକି ଏଇଥିରେ ଏକ୍ଜାକ୍ଟଲି ଡିଭିଜିବଲ୍ ହେଉଥିବ। କର। ଦେଖ, ଏଇଠି ଆଉ ତ ସର୍ଟକଟ୍ ପକେଇ ପାରିବାନି। ଏଇଠି କ'ଣ କରିବା? LCM ବାହାର କରିବା, ତା ଡିଭାଇଡ଼ କରିକି ଲାର୍ଜେଷ୍ଟ ନମ୍ବର ବାହାର କରିବା, ତା ଡିଜିଟାଲ ସମକୁ ଆଡ଼୍ କରିବା। କର। ତାହେଲେ କ'ଣ କରିବା କହିଲ? 12, 20 ଆଉ 25ର LCM କେତେ ହେଲା ମୋତେ କହିଲ? କେତେ ହେଇଯିବ? ଆଉ ନେଇଯାଉଛି ଆଗ ଟୁରେ ନେଲେ ଇଏ ହେଲା 6, ଇଏ ହେଲା 10, ଇଏ ହେଲା 25। ଫେର ବି ଟୁରେ ନେଲେ ଇଏ ହେଲା 3, ଇଏ ହେଲା। ଆଚ୍ଛା, ପୁଣି 5 ନେଲେ ତାହେଲେ କେତେ ହେଲା କହିଲେ LCM? 5 ଦୁଗୁଣେ 4, ପଞ୍ଚା 20, 60 ପଞ୍ଚା କେତେ ହେଇଗଲା? 300 ହେଲା। ସେ କହିଛି କ'ଣ? Largest three digit number, largest three digit number, largest three digit number କିଏ ରେ? 999। ଆଚ୍ଛା, ତାକୁ କେତେ ଡିଭାଇଡ଼ କରିଦେବ? 300 କଲେ କେତେ ହେଲା?
ଦେଖ, ଆମେ ତ ଆନ୍ସର ଜାଣିପାରିଲେଣି, ଆନ୍ସର ଜାଣିସାରିଲେଣି, ଫେର ବି ପ୍ରୋସେସ୍ ଜାଣିବା ପାଇଁ ମୁଁ କରୁଛି, ବୁଝିପାରିଲ ତ? କେତେ ହେଲା? 99। ତାମାନେ ଏଇ 99 ବଢ଼ୁଛି, ମାନେ 900ରୁ, 999ରୁ କ'ଣ ମାଇନସ୍ କରିବା? 99 ମାଇନସ୍ କରିଦେବା। ରହିଲା କେତେ? 900 ରହିଲା। ତେଣୁ 900 ହେଉଛି ଗୋଟେ ଏମିତିଆ ନମ୍ବର ଯେଉଁଟାକି ଲାର୍ଜେଷ୍ଟ ଥ୍ରୀ ଡିଜିଟ୍ ନମ୍ବର, ଏଇ ନମ୍ବର ଦ୍ୱାରା ଛିଡ଼ୁଛି। ତାହେଲେ ସେ ପଚାରିଛି କ'ଣ? Find the sum of digit of x. X ରହିଲା କେତେ ତାହେଲେ କହିଲ ସାର୍? ଏକ୍ସ ଇକ୍ୱାଲ୍ କେତେ ହେଲା? 9। ତାହେଲେ 900ର ଡିଜିଟାଲ ସମ୍ କେତେ? ଡିଜିଟାଲ ସମ୍ ମାନେ ଏ ଦୁଇଟା ମିଶାଇ ଦେଲେ କେତେ ହେଇଗଲା? 9। କ୍ଲିୟରଲି ବୁଝି ହେଉଛି ନା ନାଇଁ କୁହ? ଏଥର ବୁଝି ହେଉଛି ତ? ତାପରେ find the sum of the digits of a smallest six digit number divisible by 18, 24 and 25. କର ସମସ୍ତେ। Find the sum of digits of the smallest six digit number divisible by 1, 8 and 18, 24 and 25. Smallest number ଦେଇଛି। ଆରେ ବୁଝିଲା ତ? ତାହେଲେ କ'ଣ କରିବା ଦେଖ। ଫାଷ୍ଟ ତ ଏମାନଙ୍କର ବାହାର କରିବା। କ'ଣ କହୁନ, କ'ଣ ବାହାର କରିବା? LCM of 18, 24 and 25. 18, 24 ଆଉ 25ର LCM କେତେ ହେବ କିଏ କହିପାରିବ? ଯଦି କେତେ ହେଇଯିବ? 2 ନେଲେ ହେଲା 9, 12, 25। 3 ନେଲେ, ଆଚ୍ଛା, 25 ଚଉକୁ 100, 1800। LCM ହେଲା କେତେ? 1800। ଏଇ ଯାଏଁ କାହାର ଡାଉଟ୍ ରହିଲା କି ନାଇଁ? ସେ କ'ଣ କହିଛି? Find the sum of digit of smallest six digit number. Smallest six digit number କେତେ କିରେ? ସ୍ମଲେଷ୍ଟ ସିକ୍ସ ଡିଜିଟ୍ ନମ୍ବର କେତେ? ଏଇଟା କି ସ୍ମଲେଷ୍ଟ ସିକ୍ସ ଡିଜିଟ୍ ନମ୍ବର ଇଏ ତ। ତାକୁ କ'ଣ କରିବା? ଏଇ 1800 କ'ଣ କରିବା? ଡିଭାଇଡ଼ କରିବା। ଡିଭାଇଡ଼ କଲେ କେତେ ହେଇଯିବ କହିଲ? ମାନେ ଏଇଠୁ ଦୁଇଟା ଜିରୋ କ୍ୟାନସଲ୍ କରିବି କରିପାରିବ, କିଛି ଅସୁବିଧା ନାହିଁ। ତାହେଲେ କେତେ ହେବ କୁହ? 18 ପଞ୍ଚା କେତେ ହେଇଯିବ? 90ରେ ଦୁଇଟା ଶୂନ। ତାହେଲେ କେତେ ହେଲା? ମାଇନସ୍ କଲେ କେତେ ହେଲା କିରେ? 0, 0, 0, 1, ଆଉ ଗୋଟେ ଜିରୋ ଆସିଲା। ଯଦି 5 ପକାଉଛି, ସେଇ 9000 ହେଇଗଲା। ରହିଲା କେତେ? କେତେ ହେଇଯାଉଛି? ହେଲା, ଆମେ କ'ଣ କରିବା? ଆରେ ଆମର ରହିଲା କେତେ? ଏତିକି ସର୍ଟ ହେଉଛି, କିନ୍ତୁ ଆମର ଦରକାର କେତେ? 1800। ଆମେ କ'ଣ କରିବା? ଆର ଡିଫରେନ୍ସଟା ନେଇକି ଏଥିରେ ମିଶାଇଦେବା, ଆର ଡିଫରେନ୍ସଟା ନେଇକି ସେଇଥିରେ ମିଶାଇଦେବା। ନହେଲେ ଏଠି 56 ଲେଖିକି ତାପର ନମ୍ବରଟା ପାଇଯିବା। ଆରେ ବୁଝିପାରିଲ ନାହିଁ? ଏଇ 1800କୁ 56ରେ ମଲ୍ଟିପ୍ଲାଏ କଲେ ଯାହା ଆସିବ ସିଏ ହେଇଯିବ କ'ଣ? ଲାର୍ଜେଷ୍ଟ ସ୍ମଲେଷ୍ଟ ସିକ୍ସ ଡିଜିଟ୍ ନମ୍ବର ହେବ ନା ନାହିଁ କୁହ? ଆଉ ଦେଖ, ଯେତେବେଳେ 55 ଯାଏଁ ଯାଉଛି, ଏଇଟା ହେଇଯାଉଛି କ'ଣ? ଫୋର୍ ଡିଜିଟ୍ ନମ୍ବର ଯାଏଁ ରହୁଛି, ପୁରା ଫାଇଭ୍ ଡିଜିଟ୍ ନମ୍ବର ଯାଏଁ ରହୁଛି। ଆମର ସିକ୍ସ ଡିଜିଟ୍ ନମ୍ବର ଦରକାର। ତେଣୁ ତାକୁ କ'ଣ କରିବା? ଆଇଦର 66ରେ ମଲ୍ଟିପ୍ଲାଏ କରିବା କିମ୍ବା ଏଇ ଦୁଇଟାଙ୍କର ଡିଫରେନ୍ସକୁ ନେଇକି ଏଥିରେ ମିଶାଇ ଦେବା। ସେ ଦୁଇଟା ଡିଫରେନ୍ସ କେତେ କହିଲ? ଆରେ ଏଇ ଦୁଇଟା, ଇଏ ହେଲା 1800, ଇଏ ହେଲା 1000, ତା ଡିଫରେନ୍ସ କେତେ? 800। ଗୋଟେ କାମ କର, 1 ଲାଖରେ 800 ଆଡ଼୍ କରିଦିଅ, କେତେ ହେଲା? 100800। ତାର ପଚାରିଛି କ'ଣ? ସମ୍ ଅଫ୍ ଡିଜିଟ୍। ତାହେଲେ 8 1 9, ତେଣୁ 9 ହେଇଗଲା ଆନ୍ସର, 9 ହେଇଗଲା ଆନ୍ସର। କାହାର ବୁଝିବାର ଅସୁବିଧା ରହିଲା କୁହ? ବୁଝି ରହିଲା? ଜଣେ କହିବ, ସାର୍ ମୁଁ ଏମିତି କରିବିନି, ମୁଁ କରିବି ସାର୍ 1800କୁ ମୁଁ 56ରେ ମଲ୍ଟିପ୍ଲାଏ କରିଦେବି।
56 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ସେଇ 100800 ହେଇଯିବ। ଆରେ ବୁଝିଲା ତ ନା ବୁଝି ହଉନି? Next question, find the smallest natural number which when divisible by these numbers. Smallest natural number ପଚାରିଛି, ସ୍ମଲେଷ୍ଟ ନମ୍ବର ପଚାରିଛି, ତାହେଲେ କ'ଣ ବାହାର କରିବେ? ସେମାନଙ୍କର LCM। LCM ବାହାର କର। ଅପସନ୍ ଦେଖି ତ କହିଦେବ, ଅପସନ୍ ଦେଖି ବି କହିଦେବ। କେତେ କିରେ ଆନ୍ସର? ନା କେତେ ହେଇଯିବ? 720। ଅପସନ୍ ଦେଖିକି କରିଦେବ, ନହେଲେ ପ୍ରୋସେସର କରିବାକୁ ପଡ଼ିବ। ଦେଖ କ'ଣ କରିବ, ଦେଖ 70ରେ ଛିଡ଼ୁ, 72ରେ ଛିଡ଼ୁଥିବ ମାନେ ଇଏ ତ ଛିଡ଼ିବନି, ଇଏ ତ ଛିଡ଼ିବନି, ଇଏ ତ ଛିଡ଼ିବନି, ଏ ଗୋଟିକ ଛିଡ଼ୁଛି। That is answer. ଆରେ ଏମିତି କରିଦେଲେ ହେବ ନା ନାହିଁ? ହେଇପାରିବ, କିନ୍ତୁ ଆମେ ତ ଏମିତି କରିବାନି। ଆମେ ଯେତେବେଳେ ପ୍ରୋସେସ୍ ଶିଖୁଛେ ପୁରା ଡିଟେଲ୍ କରିବା। ତାହେଲେ କ'ଣ କରିବା? 48, 72, 16 ଆଉ 15, ତାହେଲେ ନେଇଯିବା LCM। କେତେ ନେବା କହିଲ ସାର୍? କମ୍ ସେ କମ୍ 8 ନେଇଯାଉଛି। 8 ଷୋହଳ 48, 8 ନୂଆ 72, 8 ଦୁଗୁଣେ 16 ହେଲା 5। ଆଉ ଥରେ ନେଇଯିବା 3ରେ, 3 ହେଇଗଲେ ହେଲା 2 3 2 5। ତାହେଲେ କେତେ ହେଲା? 24, 24, 48, କେତେ ହେଲା କିରେ? ସବୁ ଯାକ ମଲ୍ଟିପ୍ଲାଏ କଲେ 720। ତେଣୁ 720 is the right answer. ବୁଝିଲା ତ? 720 is the right answer. ତାପରେ ନମ୍ବର କୁହ। What is the smallest number which when increased by 5 is divisible by? ଯଦି କୌଣସି ସଂଖ୍ୟାକୁ 5 ବଢ଼େଇ ଦେବି ତାହେଲେ ସେଇ ସଂଖ୍ୟାଟା କ'ଣ ହେବ? ଏଇଥିରେ ଡିଭିଜିବୁଲ୍ ହେବ। 5 ବଢ଼େଇଲା ପରେ ତାହେଲେ ସେଇ ସଂଖ୍ୟାଟା କେତେ? ପୁର ହେଲା, what is the smallest number which when increased by 5 is divisible by 18, 30 and 36 and 24? ତାହେଲେ ଏମାନଙ୍କର LCM କେତେ ହେଲା କହିଲ? LCM କେତେ ହେଲା? 18, 30, 36 ଆଉ 24। LCM କେତେ ହେଲା? କେତେ ନେଇଯିବା? 6 ନେଲେ କେତେ ହେଲା? କେତେ ହେଲା? 5 ଦୁଗୁଣେ 10, 18 ଦୁଗୁଣେ 36, 360। ଆଚ୍ଛା, ଆମର ଉତ୍ତର ଆସିଲା ଯେ ସାର୍ 360 ଯେଉଁ ସଂଖ୍ୟାଟା, 360 ଯେଉଁ ସଂଖ୍ୟାଟା, ତାକୁ ଯଦି ଆମେ କ'ଣ କରିବା, ଏଇ ନମ୍ବରରେ ଡିଭାଇଡ଼ କରିବା, ତାହେଲେ ସେ ପରଫେକ୍ଟଲି କ'ଣ ହେବ? ଡିଭିଜିବୁଲ୍ ହେବ। କିନ୍ତୁ ସେ କ'ଣ କହିଛି? କେଉଁ ନମ୍ବରକୁ 5 ଇନକ୍ରିଜ୍ କଲା ପରେ 360 ହେବ। ସାର୍, କେଉଁ ନମ୍ବରକୁ 5 ଇନକ୍ରିଜ୍ କଲା ପରେ 360 ହେବ କହିଲ? ତେଣୁ 360ରୁ ମୁଁ କ'ଣ କରିବି? 5 ମାଇନସ୍ କରିଦେବି। ତାହେଲେ ଆନ୍ସର୍ କେତେ ଆସିବ? 355। ତାହେଲେ ଆନ୍ସର୍ କେତେ ହେଲା କହିଲ? 355। ଆନ୍ସର୍ କେତେ ଆସିଲା? 355। କ୍ଲିଅରଲି ବୁଝିହେଲା ନାହିଁ କହିଲ? Next, the least number which when subtracted, subtraction of 5 divided by this number is dash. ହଁ, the least number which when subtraction of 5, 5 ଫେରିଲା ପରେ ଏଇଥିରେ ନମ୍ବରରେ ସେ କ'ଣ ହେଉଥିବ? ଡିଭିଜିବୁଲ୍ ହେଇପାରୁଥିବ। କୁହ ତାହେଲେ ଆନ୍ସର କ'ଣ ହେଲା?
149.
କେତେ ହେଲା?
149.
ତାହେଲେ ଏମାନଙ୍କର LCM କେତେ ହେଲା ମୋତେ କହିଲ?
164.
12, 16 and 18। ତାଙ୍କର LCM କେତେ ହେଲା କହିଲ? କେତେ ହେଲା? ତାହେଲେ LCM କେତେ ହେଲା କହିଲ ମୋତେ? 6 ଦୁଗୁଣେ 12, କେତେ ହେଲା? 144 ହେଇଗଲା ଆମର LCM। ସେ କ'ଣ କହିଛି? 5 ସବଷ୍ଟ୍ରାକ୍ସନ୍ କଲା ପରେ ହେଉଛି କେତେ? 144। ଯଦି 5 ସବଷ୍ଟ୍ରାକ୍ସନ୍ କରିନଥାନ୍ତେ ତାହେଲେ କେତେ ହେଇଥାନ୍ତା? କେତେ ହେଇଥାନ୍ତା? 144 ପ୍ଲସ୍ 5, ତାହେଲେ ଆନ୍ସର କେତେ ହେଇଥାନ୍ତା? 149। ତାହେଲେ ଆନ୍ସର ହେଲା କ'ଣ? ସି। କ୍ଲିଅରଲି ବୁଝିପାରିଲ ନାହିଁ କହିଲ? ବୁଝିଲ ତ? ତାପରେ କୋଶ୍ଚିନ୍ କର, କୋଶ୍ଚିନ୍ ପଢ଼, ଆରାମସେ କର। ସେ କହିଲା when the smallest number x is divided by 8, 16 and 18 and 20 and 25, remainder ରହିବ 3 in each case, but x is divisible by 7। ହଁ, ଆଉ ଗୋଟେ କଣ୍ଡିସନ ଦେଲା, x ଟା ହେଉଛି କ'ଣ? 7 ରେ ଡିଭିଜିବଲ୍। ହଁ, କର। ହେଲା ତ? କ'ଣ ହେଲା ଆନ୍ସର କୁହ? ଆଗ ବାହାର କରିବା କ'ଣ ନା the smallest number 8, 16, 18 ଆଉ 20, ତାର LCM ଟା କେତେ ବାହାର ହେଲା ମୋତେ କହିଲ? 2 ରେ ଗଲେ କେତେ ହେଲା? 4, 8, 9, 10। ଫେର ବି 2 ରେ ଗଲେ କ'ଣ ଅଛି? ଆଉ ଗୋଟେ 25 ଅଛି, 20 ପରେ 25 ଅଛି। ହଁ, ଏ ନେଇଯାଉଛି 25। ତାହେଲେ କେତେ ହେଲା କହିଲ? 2 4 9, 2 4 9 5 25। ଆଉ ଥରେ କ'ଣ ଯିବ? 2 ରେ ଗଲେ 1 2 9 5 25, 5 ନେଇଯାଅ, 1 2 9 1 5। ତାହେଲେ କେତେ ହେଲା କହିଲ? 8 ପଞ୍ଚା 40। ଆନ୍ସର ହେଲା କେତେ? 3600। ସେ କହିଲା ସାର୍ ଉତ୍ତର ହେଲା କ'ଣ ଆମର? 3600, 3600 ହେଲା। ପୁଣି କ'ଣ କହିଛି କହିଲ? 3600 ହେଇଥିବ, ପୁଣି ରିମାଇଣ୍ଡର କେତେ ରହୁଥିବ? 3 ରହୁଥିବ। ତାମାନେ ଏଇଥିରେ 3 ଆଡ଼୍ କରିବାକୁ ପଡ଼ିବ। ପୁଣି କ'ଣ କହିଛି? ଏଇଟା କେତେ ଡିଭିଜିବୁଲ୍ ହେଉଥିବ? 7 ଡିଭିଜିବୁଲ୍ ହେଉଥିବ। ତାମାନେ ଏଇଟା ତ ଡାଇରେକ୍ଟ ଡିଭିଜିବୁଲ୍ ନୁହଁ, ଏଇଠି ଗୋଟେ କନଷ୍ଟାଣ୍ଟ ପକାଇବାକୁ ପଡ଼ିବ, କନଷ୍ଟାଣ୍ଟ ପକାଇବାକୁ ପଡ଼ିବ। ଯଦି 1 ପକାଇଲା ତାହେଲେ କେତେ ହେଲା କହିଲ? ଆରେ 1 ପକାଇଲା କେତେ ହେଲା କହିଲ? କେତେ ହେଲା? 3603। କ'ଣ 7 ଛିଡ଼ୁଛି କି ନାଇଁ? ତାପରେ 2 ପକାଇଲେ କେତେ ହେବ କହିଲ? 7200, 7203। ଅପସନ୍ ଅଛି ନା ନାଇଁ କୁହ? ଦେଖ, 72 3 7 ଛିଡ଼ୁଛି ନା ନାଇଁ କୁହ? ଛିଡ଼ୁଛି। ତାହେଲେ ଆନ୍ସର କେତେ ଆସିଲା? 7203। ସାର୍ ଏମିତି କରିବା ନା ଆଉ କ'ଣ ବାଟ ଅଛି? ଗୋଟେ କାମ କରିବ। କ'ଣ କାମ କରିବା ଦେଖ, ଏଇ ନମ୍ବର ଏଇଥିରୁ ଯେଉଁ ଅପସନ୍ ଅଛି, ଅପସନ୍ କେତେଟା ଅଛି ନା ନାହିଁ? ଅପସନ୍ରୁ କେତେ ରିମାଇଣ୍ଡର କହିଛି କହିଲ? 3। ଡାଇରେକ୍ଟ 3 ମାଇନସ୍ କରିଦେବ। ଡାଇରେକ୍ଟ 3 ମାଇନସ୍ କଲେ କେତେ ହେବ? କେତେ ହେଇଯିବ? 7200। ଦେଖିବ ସେ 3600ର ମଲ୍ଟିପୁଲ୍ କି? ଆରେ ବୁଝିପାରିଲ ନାହିଁ କୁହ? ଆଗ କ'ଣ କରିବ? ଯେଉଁ 3 ଇନ୍ ଇଚ୍ କେସ୍ ରହୁଛି ଅପସନ୍ କ'ଣ କରିବ? ଆଗ ଯେତିକି ରିମାଇଣ୍ଡର ଅଛି ମାଇନସ୍ କରିଦେବ। ମାଇନସ୍ କଲା ପରେ ଦେଖିବ ଯେ ସାର୍ ଆମର ଯେତିକି LCM ଆସିଲା ତାର ସେ ମଲ୍ଟିପୁଲ୍ କି? ଯଦି ମନେକର 2ଟା ମଲ୍ଟିପୁଲ୍ ଆସିଲା ହାରି, ଦେଖିବ ଯେ ସେଇ ନମ୍ବରଟା 7ରେ ଡିଭିଜିବୁଲ୍ କି, ବାସ୍ ଆନ୍ସର ହେଇଯିବ। ଆରେ ବୁଝିପାରିଲ ନାହିଁ? ନହେଲେ ଏଇ ପ୍ରୋସେସ୍ରେ ହିଁ କରିବ, ଏଇ ପ୍ରୋସେସ୍ରେ ହିଁ କରିବ। ନା ବୁଝିହେଲାନି କୁହ? କ୍ଲିୟରଲି ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚନ୍ ବଢ଼ିଆ, ସେଇ question, same condition, try to solve.
ଏଇଠି ଯଦି ଆମେ କେ ନେଇ କରିବା, କନଷ୍ଟାଣ୍ଟ ନେଇ କରିବା, ଲମ୍ବିଯିବ। କର। କହିଲା, when the smallest number x is divisible by 12, 15, 18 and 20 and 25, the remainder is 5 in each case, but x divided by 7, the value of x, ମାନେ ସେଇଟା ହେଉଛି କ'ଣ, ନମ୍ବରଟା 7 ର ମଲ୍ଟିପୁଲ୍ ହେଇଥିବ। ତାହେଲେ କ'ଣ କରିବା ଫାଷ୍ଟ କହିଲ? 12, 15, 18, 20 ଆଉ 25 ର LCM। LCM କେତେ ହେଲା କିରେ? LCM କେତେ ହବ? କେତେ ହେଲା? ଏ ନେଇଥିଲେ ବା? ଆରେ କେତେ ହେଲା? LCM ନେଇଯାଅ, 2 ନେଲେ କେତେ ହେଲା କୁହ? 6, 15, 9, 10, 14। 2 ନେଲେ 3, 15, 9, ଲାଷ୍ଟକୁ 25 ଅଛି କି? ମୁଁ 28 ଲେଖିଦେଇଛି, ସରି। ତାହେଲେ କ'ଣ ହେଲା କହିଲ? 12, 15, 18, 20, 25। ଆରେ ସେଇପଟେ ଟିକେ ଭିଜିବୁଲ୍ ହଉନି ତ। ହଁ, ତାହେଲେ କ'ଣ ହେଲା କହିଲ? 2ରେ ଗଲେ 6, 15, 9, 10। ଆଚ୍ଛା, ତାପରେ 2 ନେଇଯାଉଛି, କେତେ ହେଇଯିବ? 3, 15, 9। ଫେର ବି 3 ନେଇଗଲେ କ'ଣ ହେବ କୁହ? 1, 5, 3, 5, କେତେ? 25। ନେଇଯିବି 5ରେ କେତେ ହେଇଯିବ କହିଲ? 1। ତାହେଲେ LCM ତାହେଲେ କେତେ ହେଲା କହିଲ? 900 ତ? ହଁ, LCM ହେଲା 900। ନହେଲେ ମୁଁ କହିଥିଲି ଆମେ ଏକ୍ଜାମ୍ ନେଇପାରିବି, କରିପାରିବ ଅପସନ୍ରୁ। ଆଚ୍ଛା, ଏଇଠି କ'ଣ କରିବା କହିଲ? ସାର୍, କଣ୍ଡିସନ୍ ଥିଲା କ'ଣ? ଏଇ 900 ଗୁଣନ କେ, ମାନେ ଗୋଟେ କନଷ୍ଟାଣ୍ଟ କରିବା, ପ୍ଲସ୍ କେତେ କିରେ? 5, ଡିଭାଇଡେଡ଼ ବାଇ କେତେ ହେଇଯିବ? 7। ୟା ଥିଲା କଣ୍ଡିସନ୍ ନା ନାହିଁ? ଦେଖ, ଏଇଠି ଯଦି ମୁଁ କେ ବାହାର କରିବି, ମୋତେ ଟିକେ କ'ଣ ହେଇଯିବ? ଲେନ୍ଥି ହେଇଯିବ, ଲେନ୍ଥି ହେଇଯିବ। ତେଣୁ ମୁଁ ବତେଇଥିଲି ସେକେଣ୍ଡ ତରିକାଟା ଆପ୍ଲାଏ କରିବା। ଦେଖିବା ସାର୍, ଆମର କେତେ ବଳି ଯାଇଛି କହିଲ? 5। ତାହେଲେ ଏଇଥିରୁ ସବୁ ଜାଗାରୁ 5 ମାଇନସ୍ କଲେ, ଇଏଟାକୁ 5 ମାଇନସ୍ କଲେ କେତେ ହେବ କହିଲ? 3600। ଆଚ୍ଛା, ୟାକୁ 5 ମାଇନସ୍ କଲେ କେତେ ହେଲା? 3060। ୟାକୁ 5 ମାଇନସ୍ କଲେ 3500। ଇଏ ହେଲା କେତେ? 3555। ଏତିକି ହେଲା ନାହିଁ କୁହ? ତାକୁ କ'ଣ କରିବି ମୁଁ? ଦେଖ, 900ର ମଲ୍ଟିପୁଲ୍ ହେଇଥିବ। ଇଏ 900ର ମଲ୍ଟିପୁଲ୍ ନା ନାହିଁ କିରେ? ଇଏ 900ର ମଲ୍ଟିପୁଲ୍ କି? ଇଏ 900ର ମଲ୍ଟିପୁଲ୍ କି? ଇଏ 900ର ମଲ୍ଟିପୁଲ୍ କି? ତାହେଲେ ଆନ୍ସର କେତେ ହେଇଗଲା? ଆନ୍ସର କେତେ କିରେ? କେତେ? 3605 ତ? 3605 is the right answer. ଦେଖ, ସେଇଟା ବି କ'ଣ ହେଉଥିବ? 7ରେ ଡିଭିଜିବୁଲ୍ ହେଉଥିବ। ଆରେ ବୁଝିଲା ତ? ଯଦି ଆମେ କେ ନେଇ କନଷ୍ଟାଣ୍ଟ ବାହାର କରିବା, 100 150 ଆଡ଼େ ବାହାରିବ, 102, 103। ଆରେ କେଟା କେତେ ବାହାରିଥିବ କହିଲ? କିଏ କହିପାରିବ ନା? କନଷ୍ଟାଣ୍ଟ କେତେ ବାହାରିଥିବ? 4 ତ? ହଁ।
4 9 36।
ହଁ, ଏଇଠି ଯଦି 1 ପକେଇବା, 2 ପକେଇବା, କେ ର ଭ୍ୟାଲୁ କେତେ ଆସିଲା? 4। ତାହେଲେ 900 ଗୁଣନ 4 ପ୍ଲସ୍ 5, 3605 ବାଇ 7 ନେଲେ ବାସ୍ ହେଇଯିବ ଆନ୍ସର। ଆରେ ବୁଝି ହେଉଛି ନା ନାଇଁ କୁହ? ଏମିତି କନଷ୍ଟାଣ୍ଟ ନେଇକି ମଧ୍ୟ ଆମେ କରିପାରିବା। ତାପରେ question, what is the largest number between 4000 and 5000 which when divided by 12, 16 and 24 leaves remainder 4? ବହୁତ ବଢ଼ିଆ କ୍ୱେଶ୍ଚନ୍। ଆନ୍ସରଟା ଯାହା ଆସିବ 4000 ଆଉ 5000 ବିଚରେ ଥିବ। କେତେ ହେବ ଆନ୍ସର କୁହ? ଆନ୍ସର କେତେ ହେବ କୁହ? ଆନ୍ସର କେତେ ହେଲା?
ଆନ୍ସର ରହିବ କ'ଣ? 4000ରୁ 5000 बीच में ରହିବ। ସେଇ ଟିକେ ଟ୍ରିକ୍ ଆପ୍ଲାଏ କରିବା। କ'ଣ ଆପ୍ଲାଏ କରିବା ଦେଖ ସାର୍, ବାହାର କରିବା 12, 16 ଆଉ 24ର LCM କେତେ କୁହ। ମୁଁ ଆଉ କହିବିନି କିଛି। କ'ଣ ହେବ କହିଲ? ଆରେ କେମିତି ବାହାର କରିବା କହିଥିଲେ LCM ତ 24 ଡବଲ କେତେ? 48। 48ରେ ଏ ସବୁ ଛିଡ଼ୁଛି ନା ନାହିଁ? ତାହେଲେ LCM ଲେଖିଦେବି, LCM of 12, 16 ଆଉ 24 କେତେ ହେଇଯିବ? 48 ହେବ ନା ନାହିଁ କୁହ? ଆରେ 48 ହେଲା ତ। ଆଚ୍ଛା, ଯଦି 48 ହେଲା, ସେ କହିଛି ଏମିତି ଗୋଟେ ସଂଖ୍ୟା କୁହ ଯେଉଁଟାକି କ'ଣ ହେଉଥିବ, 4000 ଆଉ 5000 ଭିତରେ ରହୁଥିବ, 4000 ଆଉ 5000 ଭିତରେ ରହୁଥିବ, ପୁଣି କ'ଣ ହେଉଥିବ? 48 ଡିଭାଇଡ଼ ହେଉଥିବ। ତାହେଲେ କେଉଁଟା ହେଇଥିବ ଆନ୍ସର କହିଲ? ଦେଖ, ମୁଁ କହିବି ସାର୍ 48 into k plus 4 equal to କେତେ ହେଇଛି ଦେଖିବା। ଏଇଟା କେଉଁ କଣ୍ଡିସନ୍ ରହୁଛି ଦେଖ। ତାମାନେ ଆଗ କ'ଣ କରିବି? ଏଥିରୁ 4 ମାଇନସ୍ କରିଦେବି। ଅପସନ୍ରୁ କ'ଣ କରିବି? 4 ମାଇନସ୍ କରିଦେବି। ଯଦି ଏଥିରୁ 4 ମାଇନସ୍ କରିଦେଉଛି, କେତେ ରହିଲା କହିଲ? 4 9 6। ତାହେଲେ ୟୁନିଟ୍ ପ୍ଲେସ୍ରେ ତ 5 ରହିଲାନି, 48 ଡିଭିଜିବୁଲ୍ ହେବ କି ନାଇଁ? ଏଇଠି ଯଦି 4 ମାଇନସ୍ କରିଦେଉଛି, କେତେ ହେଇଯିବ କହିଲ? 4 6 9 5। ଇଏ କ'ଣ 48 ଡିଭିଜିବୁଲ୍ ହେବ କି? ୟାକୁ ମଧ୍ୟ ଯଦି 4 ମାଇନସ୍ କରିଦେବି, କେତେ ହେଇଯିବ? 6 4 9 5। ଇଏ କ'ଣ ମଲ୍ଟିପୁଲ୍ ହେବ କି? ଦେଖ, ଏଇ ଗୋଟେ ଯଦି 5 ମାଇନସ୍ କରୁଛି, କେତେ ହେଇଯିବ? 4 9 9 4। ହଁ, 4 ମାଇନସ୍ କଲେ କେତେ ହେଇଯିବ କହିଲ? 2, 4 9 9 2। ଆଚ୍ଛା, ଏଇଟା 48 ଡିଭିଜିବୁଲ୍ ହେଉଛି ନା ନାହିଁ ଚେକ୍ କରିଦେବା ଟିକେ। 48ରେ ସାର୍ 48 1 ଯା ବାସ୍ ହେଉଛି। ତାହେଲେ ଆନ୍ସର କ'ଣ ହେଇଯିବ ଦେଖିବ। ଏଠି 4992କୁ କେତେରେ 48 ଡିଭାଇଡ଼ କରିଦେବ। ଡିଭାଇଡ଼ କଲେ କେତେ ହେଲା କହିଲ? 1 48 1 19 ହେଲା, 0 ପକେଇ ଦିଅ, ଇଏ ହେଲା 2, କେତେ ଦେବ କିରେ? 4 ଯା। ତାହେଲେ ଏଇଟା ପୁରା କମ୍ପ୍ଲିଟ୍ ଡିଭିଜିବୁଲ୍ ହେଇଗଲା। ତାହେଲେ ଆନ୍ସର କେତେ ହେଇଯିବ? ଆନ୍ସର କ'ଣ ହେଇଯିବ? ଏମିତି କରିବ। ଆଚ୍ଛା, ଦେଖ, କେ ର ମୂଲ୍ୟ କେତେ କିଏ କହିପାରିବ କହିଲ? କେ ର ଭ୍ୟାଲୁ କେତେ କିଏ କହିପାରିବ? ଦେଖ, ସବୁ ଆନ୍ସରଟା କ'ଣ ଦେଇଛି, ମାନେ ଆର 100 ମଲ୍ଟିପୁଲ୍ସ ହେଇଛି ନା ନାହିଁ? 100 ମଲ୍ଟିପୁଲ୍ ନେଇକି ଦେଖିବ କରିବ ହେଲା। ଆର ପ୍ରୋସେସଟା ବୁଝିପାରିଲ ନାହିଁ? ତାପରେ what is the largest number between 5000 and 500, 5500, which when divided by 12, 12, 16 and 24 leaves remainder 9? Same question କର। Leaves the remainder 9. ଦେଖ, what is the largest number between 5000 and 5500 when divided by 12, 16 and 24? ଆଚ୍ଛା, ଏମାନଙ୍କର LCM କେତେ ହେବ କହିଲ? 48 ହେବ ନା ନାହିଁ? 12, 16 ଆଉ 24 ର LCM କେତେ ହେଇଯିବ? 48 କହିଥିଲ କେମିତି? ଆର ଡବଲ ହେଲା 48, ସବୁ ତ ଛିଡ଼ି ଯାଉଛି, ମାନେ 48 ଆନ୍ସର LCM ହେଇଗଲା। ସେ କ'ଣ କହିଛି? ତାମାନେ କ'ଣ ହେଲା? ଆମ ଇକ୍ୱେସନଟା କ'ଣ ହେବ କହିଲ ସାର୍? 48 into k plus 9, ଏଇ ଫର୍ମାଟ୍ରେ ରହିବା ଦରକାର। ଆଉ କ'ଣ କରିବି? ସବୁଥିରୁ ଯଦି 9 ମାଇନସ୍ କରିଦେବି, ଏଇଟା 9 ମାଇନସ୍ କଲେ କେତେ ହେବ କିରେ? 9 ମାଇନସ୍ କଲେ କେତେ ହେବ? କେତେ ହେଇଯିବ? ହେଲା, ତାର ଏଇଠିରୁ ଯଦି ମୁଁ 9 ମାଇନସ୍ କରୁଛି, କେତେ ହେଇଯାଉଛି? 5805 ତ। ଆଚ୍ଛା କହିଲ, 48ରେ କୋଉଟା ଛିଡ଼ୁଥିବ? 48ରେ କୋଉଟା ଛିଡ଼ୁଥିବ କୁହ?
ଦେଖ, ଏଇ ନମ୍ବରଟା 48 ଡିଭାଇଡ଼ କଲେ ଛିଡ଼ୁଛି କି? 5472କୁ ମୁଁ ଡିଭାଇଡ଼ କରିଦେବି 48ରେ, ତାହେଲେ 48 ୱାନ୍ ଯା କେତେ ହେଇଯିବ? 48 ମାଇନସ୍ କଲେ କେତେ ହେଲା? କେତେ କିରେ? 6। 48 କେ 48 ମାଇନସ୍ କଲେ କେତେ ହେଲା? 30 କି? ବାସ୍, 212 ଛିଡ଼ି ଯାଉଛି, ଛିଡ଼ି ଯାଉଛି। ଆନ୍ସର କେତେ ହେଇଗଲା? 5481, 5481 ହେଲା। ଏଇଥିରୁ ମଧ୍ୟ ଆମେ ଚେକ୍ କରିପାରିବା ଯେ ସାର୍ ଏଇ ନମ୍ବରଟା 48 ମଲ୍ଟିପୁଲ୍ ମାନେ କ'ଣ କିରେ? 6 ଛିଡ଼ୁଥିବ ଆଉ 8 ଛିଡ଼ୁଥିବ, ମାନେ 2ରେ ଛିଡ଼ୁଥିବ, 3ରେ ଛିଡ଼ୁଥିବ, 8 ଛିଡ଼ୁଥିବ। ତାକୁ ମଧ୍ୟ ଆମେ ଚେକ୍ କରିକି ଆନ୍ସର କହିପାରିବା। ତାପରେ କ୍ୱେଶ୍ଚିନ୍ଟା କର। What is the least number which when divided by 4, 5 and 6 leaves remainder 1, 2, 3 respectively? ବଢ଼ିଆ କ୍ୱେଶ୍ଚିନ୍ କର। ଆନ୍ସର କେତେ ହବ? 57। 57 କେମିତି ହେଲା ଟିକେ କହିଲ? ଯାଅ, 57 କେମିତି ହେଲା କହିଲ? ପ୍ରାକ୍ଟିସ୍ କରି କରିକା ମନେ ରହିଗଲାଣି ଏତେ କ୍ୱେଶ୍ଚିନ୍ ଏଇଟା। ହଁ, ହଉ, ଫେର ବି କେମିତି କଲ କୁହ। ଏଲସିଏମ୍ ନିଆହବ, କାର ଏଲସିଏମ୍ ନିଆହବ? 4 କୁଆଡ଼େ ଆସିଲା, 5 କୁଆଡ଼େ ଆସିଲା, 6 କୁଆଡ଼େ ଆସିଲା କୁହ। ଦେଖ, ଫାଷ୍ଟ କହିଛି କ'ଣ? ମୁଁ ଯଦି ଆଗ ଚେକ୍ କରିଦେବି, 4ରୁ 1 ରିମାଇଣ୍ଡର ମାଗିଲେ କେତେ ରହୁଛି କିରେ? 3। ମୁଁ ସେଇଭଳିଆ କରି 5ରୁ ଯଦି 2 ରିମାଇଣ୍ଡର ଗଲା କେତେ? 3। ସେଇଭଳିଆ 6ରୁ 3 ରିମାଇଣ୍ଡର ଗଲେ 3। ଆଚ୍ଛା, ମୁଁ କ'ଣ କରିବି? ଏମାନଙ୍କର ସବୁ କ'ଣ ନେଇଯିବି? ଏଲସିଏମ୍। ଏଲସିଏମ୍ ଅଫ୍ କାହାର ବାହାର କରିବି? 4, 5 ଆଣ୍ଡ 6। 4 ଆଉ 5 6ର ଏଲସିଏମ୍ କେତେ ହେଇଯିବ? 60 ତ? ଆଚ୍ଛା, ତ 60। ସେ କ'ଣ କହୁଛି? ରିମାଇଣ୍ଡର ସବୁଠି କେତେ ରହୁଛି? 3। ଯଦି ରିମାଇଣ୍ଡର ସବୁଠି 3 ରହୁଛି, ମୁଁ କ'ଣ କରିବି? ଏଇଠୁ 3ଟା ମାଇନସ୍ କରିଦେବି। ଆନ୍ସର ରହିବ କେତେ? 57। ତେଣୁ 57 is the right answer. 57 is the right answer. ଆରେ ବୁଝିହେଲା ନାହିଁ କୁହ। ଏଇଟା ଗୋଟେ ଆଉ ଗୋଟେ ରହିଲା, ସରିଲେ ଏଇ ପ୍ୟାଟର୍ନ ସରିଯିବ। ହଁ, କର। Wait for minute. ହଁ, what is the least number which divided by କୁହ, ସେମ୍ ପ୍ରୋସେସ୍ କୁହ ଶୀଘ୍ର। ଆନ୍ସର କେତେ ହବ? କ'ଣ କଲ? 118 କେମିତି ଆସିଲା? ଆଚ୍ଛା, ଆଗ ବାହାର କରିଦେଲି। 6ରୁ 4 ଗଲେ 2, 8ରୁ 6 ଗଲେ 2, 10ରୁ 8 ଗଲେ 2। ଆଚ୍ଛା, ସବୁଠି ରିମାଇଣ୍ଡର କେତେ ରହୁଛି? 2। ତାହେଲେ କ'ଣ କରିବି? 6, 8, 10ର ଏଲସିଏମ୍ କେତେ ହେଇଯିବ କିରେ? ଯଦି ମୁଁ ନେଇଯାଉଛି ୟାକୁ 2 ନେଲେ 3, 4, ହଁ, କେତେ ହେଲା? 120। 120 ଉତ୍ତର ହେବା କଥା, ସେଥିରୁ କେତେ କମ? 2 କମ। ମାଇନସ୍ 2 କରିଦିଅ, କେତେ ଆସିଲା? That is answer, that is answer. ଏତିକି ବୁଝିପାରିଲ ନାହିଁ କୁହ। ଏଇ କ୍ଲିୟରଲି ବୁଝିହେଲା ତ? Next question. Find the least number which when added to 1014 gives a number that exactly divisible by this number. No remainder. କୁହ। ଆରେ ବୁଝିପାରିଲ ତ? ସେ କହିଲା, କୋଶ୍ଚିନ୍ଟା ବୁଝିଲେ ଉତ୍ତର ହେଇଯିବ। ସେ କହିଲା ଫାଇଣ୍ଡ the list number, ଏମିତି ଗୋଟେ ଛୋଟ ସଂଖ୍ୟାଟା ବାଛ ଯୋଉଟାକି ଏଇଥିରେ ଆଡ୍ କଲେ ଏକ୍ଜାକ୍ଟଲି ଡିଭିଜିବଲ୍ ବାଇ 3, 4, 5 ଆଉ 6 ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବଲ୍ ହେଉଥିବ, ଏକ୍ଜାକ୍ଟଲି ଡିଭିଜିବଲ୍ ହେଉଥିବ। ତାହେଲେ ଏକ୍ଜାକ୍ଟଲି ଡିଭିଜିବଲ୍ ଏମାନଙ୍କର କ'ଣ ହେଇଯିବା? ଏଲସିଏମ୍। ତାହେଲେ 3, 4, 5, 6ର ଏଲସିଏମ୍ କେତେ ହେଇଯିବ? କେତେ ହେଇଯିବ କିରେ?
LCM କେତେ ହେଲା? 60। ଆଚ୍ଛା କହିଦିଅ, ଆମର ନମ୍ବର ଦେଇଛି କେତେ? 1014। ଏଇ ଅପସନ୍ରୁ କେଉଁଟା ଆଡ଼୍ କଲେ ଇଏ 60ରେ ଡିଭିଜିବୁଲ୍ ହେଉଥିବ କହିଲ? କୁହ, କ'ଣ ଆଡ଼୍ କଲେ ସିଏ 60ରେ ଡିଭିଜିବୁଲ୍ ହେଉଥିବ କୁହ? ଯଦି ମୁଁ 54 ଆଡ଼୍ କଲି କେତେ ହେଇଯିବ? ନା, ଏକ ଘରେ 60 ମାନେ ଏକ ଘରେ ଶୂନ ରହିବା ଦରକାର ନିହାତି। ମୁଁ ଯଦି 8 ଆଡ଼୍ କଲି କେତେ ହେଇଯିବ? 8 4 12 ହେଇଯିବ। 6 ହେଲେ କେତେ ହେଇଯିବ? 6 ହେଲେ କେତେ ହେଇଗଲା? 1020। 60ରେ ଛିଡ଼ୁଛି କିରେ? 6 କେ 17 16 102 ଛିଡ଼ି ଯାଉଛି ନା ନାହିଁ କୁହ? କିନ୍ତୁ 10 ମିଶେଇଲେ ଛିଡ଼ିବ ନାହିଁ। ତେଣୁ ଆନ୍ସର କେତେ ହେଲା? କ୍ଲିୟରଲି ବୁଝିପାରିଲ ନାହିଁ କୁହ? କ୍ଲିୟରଲି ବୁଝିହେଲା ତ? ଆଜିର ଥିଲା କ'ଣ? ରିମାଇଣ୍ଡର ବେସ୍ କୋଶ୍ଚିନ୍ସ। ଆଜି ଥିଲା କ'ଣ? ରିମାଇଣ୍ଡର ବେସ୍ କୋଶ୍ଚିନ୍। କାଲି ଆସିବ some word problem related to HCF and LCM। HCF and LCM ର ରିଲେଟେଡ୍ କିଛି ୱାର୍ଡ ପ୍ରୋବ୍ଲେମ୍ କ'ଣ କରିବା? ଡିସ୍କସନ୍ କରିବା। Okay, thank you to all.